ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଟି। ନା କର୍ମଚାରୀମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ସେଥିପାଇଁ ମଧ୍ୟ ଗୋଟେ ଅଫିସିଆଲ ଲେଟର୍ ଜାରି ହେଇଛି, ଅଫିସ୍ ମେମୋରାଣ୍ଡମ୍ ଗୋଟେ ଆସିଛି, ଯାହାଦ୍ୱାରା କି ଯେଉଁ କର୍ମଚାରୀମାନେ ଅଛନ୍ତି, ଆପଣ ଜାଣିଥିବେ ଯେଉଁ ବିଭିନ୍ନ ସମୟରେ ସେମାନେ 30-40 ବର୍ଷ ଚାକିରି କଲା ପରେ, ତ ଗୋଟେ ଲଙ୍ଗ୍ ପିରିୟଡ଼ ଚାକିରି କଲା ପରେ ସେମାନଙ୍କର ଯେଉଁ ପେନସନ୍ ଗଣ୍ଡାକ ପାଇବା ପାଇଁ ଏ ଅଫିସରୁ ସେ ଅଫିସ୍ ତାଙ୍କୁ ଦୌଡ଼ିବାକୁ ପଡ଼େ। ବେଳେବେଳେ ପେନସନ୍ ରିଭିଜନ୍ ହେଲେ ମଧ୍ୟ ଠିକ୍ ସମୟରେ ତାଙ୍କୁ ପେନସନ୍ଟି ମିଳିପାରିନଥାଏ। ତ ଏହି ହିସାବରେ ଦେଖିବାକୁ ଗଲେ ଅନେକ ସମସ୍ୟା ମଧ୍ୟ ସେମାନଙ୍କୁ ସାମ୍ନା କରିବାକୁ ପଡ଼ିଥାଏ। କିନ୍ତୁ ଗୋଟେ ନୂଆ ଅର୍ଡ଼ର ଆସିଛି, ଯାହାଦ୍ୱାରା କି କର୍ମଚାରୀମାନଙ୍କୁ ବହୁତ ଗୁଡ଼ାଏ ସୁବିଧା ମିଳିବ। ତ ଆସନ୍ତୁ ଦେଖିବା ଏ ଅର୍ଡ଼ରଟିରେ କ'ଣ ଅଛି। ନା ଆପଣ ଏଠି ଦେଖିପାରୁଥିବେ, ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଯେଉଁ ଅଛି, Department of Expenditure Control General Account, ଯେଉଁ PFMS ଡିଭିଜନରୁ ଏଠି ଡେଟ୍ ଅଛି 17/5/2024ରେ ଗୋଟେ ଅର୍ଡ଼ର ଆସିଥିଲା। ସେ ଅର୍ଡ଼ରରେ ଯେଉଁ ଅଫିସ୍ ମେମୋରାଣ୍ଡମ୍ଟି ଅଛି, ଆପଣ ଏଠି ଦେଖିପାରୁଥିବେ। ତ ଯେଉଁ ଅଫିସ୍ ମେମୋରାଣ୍ଡମ୍ରେ କ'ଣ ଅଛି ନା Standard Operating Procedure for Online Reverse Process Flow of Revision Pension Cases at PAO level through the reversion of revision in pension module PFMS regarding ଯେଉଁ ପେନସନ୍ ଆକାଉଣ୍ଟିଂ ଯେଉଁ ଅଫିସ୍ ଅଛି, ତ ସେଇ ଅନୁସାରେ କେମିତି ସବୁ ଯେଉଁ ପେନସନ୍କୁ ସହଜରେ ମିଳିପାରିବ ପେନସନ୍ ଭୋଗୀମାନଙ୍କୁ, ତାପରେ ଗୋଟେ ଅଫିସ୍ ମେମୋରାଣ୍ଡମ୍ ଅଛି। ଏଠି ଆପଣ ଦେଖିପାରୁଥିବେ ଲେଖା ହେଇଛି, "The undersigned is directed to refer to the subject cited above and state the functionality for online return of revision cases at PAO level through pension module at PFMS has been developed and deployed. Following operating procedure in this regard is issued for guidance of all stakeholder and user." ତାହେଲେ ଯେତେବେଳେ ଆମର ଜଣେ ପେନସନ୍ ପାଇଥାଏ, ସେଥିପାଇଁ ଗୋଟେ ନୂଆ ପେନସନ୍ ମଡ୍ୟୁଲ୍ ଗୋଟେ ଡେଭଲପ୍ କରାହେଇଛି, ଯାହାଦ୍ୱାରା କି PAO ଲେବୁଲରେ ଯେଉଁ କେସ୍ ଗୁଡ଼ାକ ରିଟର୍ନ ଫର୍ ରିଭିଜନ୍ ପାଇଁ ଆସିଥାଏ, ସେଗୁଡ଼ା ବେଳେବେଳେ ଅନେକ ସମୟରେ ଡିଲେ ହେଇଥାଏ, ଯାହାଦ୍ୱାରା କି ଯେଉଁ ପେନସନ୍ ଭୋଗୀମାନେ ବିଭିନ୍ନ ସମୟରେ ତାଙ୍କୁ ହଇରାଣ ହେବାକୁ ପଡ଼ିଥାଏ। ତ ସେଇ ଯେଉଁ ଜିନିଷଟା, ସେ ଯେଉଁ ସେମାନଙ୍କ ଡିଲେ ହେଇଥାଏ, ଆଉ ହେବନି। ତ କରେଣ୍ଟ ପ୍ରୋସେସ୍ରେ କ'ଣ ଅଛି ନା current process, presently the pension case is return by CPAO, ଯେଉଁଟା ଅଛି ସେଣ୍ଟ୍ରାଲ ପେନସନ୍ ଆକାଉଣ୍ଟିଂ ଅଫିସ୍ ଯେଉଁଟା ଅଛି, for rectification in digitally signed ePPO ଯେଉଁ ଅଛି, ପେନସନ୍ ପେମେଣ୍ଟ ଅର୍ଡ଼ର ଯେଉଁଟା, the ePPO and revision authority get nullified as and when CPAO return the pension case electronically to PAO. Currently, the reversal of revision authority is an offline process. ତାହେଲେ ବର୍ତ୍ତମାନ ଯେଉଁ ରିଭର୍ସାଲ ଅଫ୍ ରିଭିଜନ୍ ପ୍ରୋସେସ୍ ଅଛି ପେନସନ୍ କ୍ଷେତ୍ରରେ, ସେଇଟା ଅଫଲାଇନ୍ ପ୍ରୋସେସ୍ରେ ହେଉଛି। ତ ସେଇ ଅଫଲାଇନ୍ ପ୍ରୋସେସ୍ ଯୋଗୁଁ ଅନେକ ସମୟରେ ପେନସନ୍ ଭୋଗୀମାନଙ୍କୁ ଠିକ୍ରେ ପେନସନ୍ ମିଳିପାରିନଥାଏ, ତାଙ୍କର ଡିଲେ ମଧ୍ୟ ହୋଇଥାଏ। On receiving a request from PAO, PFMS office revert revision authority to PAO login. PAO revert revision case back to head of office and thereafter DSC revision on ePPO for a PAO is enabled. This process is being done in offline mode and takes time. ତାହେଲେ ଏଇ ଯେଉଁ ପ୍ରୋସେସଟା ଆଗରୁ ଥିଲା, ପେନସନ୍ ରିଭିଜନ୍ ପେନସନ୍ ପ୍ରଦାନ କରିବା ପାଇଁ ଯେଉଁ ପ୍ରୋସେସ୍ ଗୁଡ଼ାକ, ତା ଅଫଲାଇନ୍ ମୋଡ଼୍ରେ କରାହେଉଥିଲା ଏବଂ ଯାହାଦ୍ୱାରା କି ଟେକ୍ସ ଟାଇମ୍, ଅନେକ ସମୟ ମଧ୍ୟ ନେଉଥିଲା, ଯାହାଦ୍ୱାରା କି ପେନସନ୍ ଭୋଗୀମାନଙ୍କୁ ଠିକ୍ ସମୟରେ ପେନସନ୍ ମିଳିପାରୁନଥିଲା। ତ new functionality of online revision କ'ଣ ଅଛି? ନ୍ୟୁ ଫଙ୍କସନାଲିଟିରେ ଆପଣ ଦେଖିପାରୁଥିବେ ଏଠି ଯେଉଁଟା ଅଛି, ଟୁ ଓବିଏଟ୍ ପ୍ରୋବ୍ଲେମ୍, ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଅଛି ତାକୁ କେମିତି କମ୍ କରାଯିବ, ରିଡ୍ୟୁସ୍ ଦ ଟାଇମ୍ ପିରିୟଡ଼, ତା ସହିତ ଟାଇମ୍ ପିରିୟଡ଼କୁ କମେଇବା ପାଇଁ this office has develop an online reversal process flow of revision cases at PAO level through. ତ ସେଥିପାଇଁ ଗୋଟେ ଅନଲାଇନ୍ ରିଭର୍ସାଲ୍ ପ୍ରୋସେସ୍ ଗୋଟେ ଡେଭଲପ୍ କରାହେଇଛି ମଡୁଲଟେ। As and when CPAO return pension case, ଯେତେବେଳେ ସେଣ୍ଟ୍ରାଲ ପେନସନ୍ ଆକାଉଣ୍ଟିଂ ଅଫିସ୍ ଯେଉଁଟା ଅଛି return pension case electronically to PAO and revision of pension case has been pass by PAO.
PAO will have to revert revision authority first. Then the same will now be available in the PAO login in pension menu at pension, then EPPO, then EPPO return by CPAO. ତା ସହିତ a message will be displayed as "Please return the revision first, then process with DSC revert." After initiation by PAO, जो ପେନସନ ଆକାଉଣ୍ଟିଂ ଅଫିସର ଯିଏ ଅଛନ୍ତି, revision case will land at DH login for processing of reversion of revision with all validation. DH will check the case, forward the same to AAO, who will be verify and forward the same to PAO for further processing. The reversion will then be available in utility return to PAO login. PAO then take action for returning of revision case back to HAO from manage pension case in pension module. ତା ସହିତ କ'ଣ ହେବ ନା, important point to be considered before processing for revision of reversion of revision: initiation of reversion of revision is to be initiated only after receipt of revised authority physically from CPAO. ତା ସହିତ payment of revised gratuity should not be made through PAO in pension module of PFMS. If already made through sanction module, then detail of the same, bill number, bill date, voucher number, voucher date should be entered at the DH level. Recovery of paid amount, revised gratuity must be entered at DH level with complete detail, challan number, challan date, scroll number, scroll date. Total amount must be recovered and a partial recovered amount will not allow reversion of revision at PAO login. A user manual detail this process is enclosed for guidelines of all stakeholder and user. This issue with the approval competent authority, ଆପଣ ଏଠି ଦେଖିପାରୁଥିବେ ଯିଏ ଅଛନ୍ତି ACGA GIFMIS, ଯେଉଁ ହେମନ୍ତ ଗୁପ୍ତା ଯିଏ ଅଛନ୍ତି, ଏଠି ତାଙ୍କର ସିଗ୍ନେଚର ମଧ୍ୟ ଅଛି। ତ ଏହାଦ୍ୱାରା କ'ଣ ହେବ ନା, ଯେଉଁ କର୍ମଚାରୀମାନଙ୍କର ଯେଉଁ ଯେତେବେଳେ ରିଟାୟାରମେଣ୍ଟ ପରେ ସେମାନଙ୍କର ଯେଉଁ ପେନସନକୁ ନେଇ ଅନେକ ସମସ୍ୟା ଥାଏ, ସେମାନେ ଏଥରକ ଠିକ୍ରେ ପେନସନ୍ ପାଇପାରିବେ। ଏବଂ ଯେତେବେଳେ ପେନସନ୍ ରିଭିଜନ୍ ମଧ୍ୟ ହୋଇଥାଏ, ଅନେକ ସମୟରେ ପେନସନ୍ ରିଭିଜନ୍ ହେଇଥାଏ, ଯେମିତି ଡିଏ ବଢ଼ିଲା ପରେ ପେନସନ୍ ମଧ୍ୟ ବଢ଼ିଥାଏ। ତା ସହିତ ଗ୍ରାଚୁଇଟିକୁ ନେଇ ଏବଂ ଅନ୍ୟାନ୍ୟ ଯେଉଁ ପେନସନ୍ ଗୁଡ଼ାକ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଡିଲେ ହେଉଥିଲା ଆଗରୁ ଅଫଲାଇନ୍ ମୋଡ଼ରେ କରିବା ଫଳରେ ବିଭିନ୍ନ ପ୍ରୋସେସ୍ ଦେଇ ଯେଉଁ ପେନସନ୍ ଗୁଡ଼ା ଆସୁଥିଲା, ସେ ସମୟରେ ଅନେକ ସମୟରେ କନ୍ୟା ଯେଉଁ କର୍ମଚାରୀଟି ଅନେକ ସମୟରେ ଅପେକ୍ଷା କରିବାକୁ ତାକୁ ପଡ଼ୁଥିଲା ପେନସନ୍ ଗଣ୍ଡାକ ପାଇଁ। ତ ଅନେକ ଅଫିସ୍ ମଧ୍ୟ ସେ ଦୌଡ଼ିବାକୁ ପଡ଼ୁଥିଲା ତାକୁ। ତ ସେଥିପାଇଁ ଏଇ ଯେଉଁ ମଡୁଲଟା ଡେଭଲପ୍ କରାହେଇଛି ବିଭାଗ ତରଫରୁ, ଆ ଦ୍ୱାରା କ'ଣ ହେବ ନା, ଯେଉଁ ପେନସନ୍ ଭୋଗୀ ଯେଉଁମାନେ ଅଛନ୍ତି, ଯାହାଦ୍ୱାରା କି ସହଜରେ ସେମାନେ ଏଥରକ ପେନସନ୍ ପାଇପାରିବେ ଏବଂ ତାଙ୍କୁ ଆଉ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିବନି। ତ ଆଜିର ଥିଲା ଏଇ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।